କୋଭିଡ-19ରେ ଆମେ କାମ କରୁଛୁ। ଦିଆଯାଉ ନାହିଁ କି ଦରମା ବି।
ଆକ୍ଚୁଆଲି ଆମେ ରାଷ୍ଟ୍ରୀୟ ବାଲ ସୁରକ୍ଷା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମେ ବିଗତ 6 ବର୍ଷ ହେଇଗଲାଣି କାର୍ଯ୍ୟ କରି ଆସୁଅଛୁ। ଆମକୁ ଯେପରି ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି ସରକାରଙ୍କର ଯାହା ବି ଯେକୌଣସି କିଛି ବିପତ୍ତି ଆସୁଛି, ଆମେ ତା ଦେହରେ ସବୁଥିରେ ହେଲ୍ପ କରୁଛୁ। ବର୍ତ୍ତମାନ ଆମର ଯେମିତି କୋଭିଡ଼ର ଚାଲିଛି, ଆମେ କୋଭିଡ଼-19 ୱାରିୟରର ଆଖ୍ୟା ବି ଆମକୁ ଦିଆଗଲାନି। ଆମେ ଡାଇରେକ୍ଟ କଣ୍ଟାକ୍ଟ ହେଉଛୁ କୋଭିଡ଼ର ଯେଉଁମାନେ ରହୁଛନ୍ତି, ପଜିଟିଭ୍ ଆସୁଛନ୍ତି, ତାଙ୍କ ସହିତ ଡାଇରେକ୍ଟ ବି କଣ୍ଟାକ୍ଟ ହେଉଛୁ, କଣ୍ଟାକ୍ଟ ଟ୍ରେସିଂ କରୁଛୁ। ଡାଇରେକ୍ଟ ଯେଉଁମାନଙ୍କର କରୋନା ପରୀକ୍ଷା କରାଯାଉଛି କୋଭିଡ଼, ତା ଦେହରେ ବି ଆମେ ସାମିଲ ହେଉଛୁ। ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଯେମିତି ସମସ୍ତଙ୍କୁ କୋଭିଡ ଯୋଦ୍ଧା ବୋଲି ଦିଆଯାଇଛି, ଆମକୁ କୋଭିଡ ଯୋଦ୍ଧା ବୋଲି ଆଖ୍ୟା ଦିଆଯାଉ। କୋଭିଡ ଯୋଦ୍ଧାରେ ଆମକୁ ଯେପରି ସରକାରଙ୍କର ଯେକୌଣସି ଅଛି ସୁବିଧା ସୁଯୋଗ ସମସ୍ତ ଆୟୁଷ ଡକ୍ଟରମାନଙ୍କୁ ମିଳୁ। ତା ସହିତ ଆମେ ଚାହୁଁଛୁ, ଆମେ ଏତେ ବର୍ଷ ହେଲାଣି କାର୍ଯ୍ୟ କରିଅଛୁ, ଆମକୁ ସରକାରଙ୍କ ପାଖରେ ନିବେଦନ ଅଛି, ସମାନ କାମକୁ ସମାନ ଦରମା ଯେମିତି ମିଳୁ। ସେ ତ ଆଜି ଯାଏଁ କାର୍ଯ୍ୟକାରୀ ହେଲାନି। ଆମେ ସେଥିପାଇଁ ସରକାରଙ୍କୁ ପୂର୍ବରୁ ଲିଖିତ ଦେଇଛୁ, ଏବେ ବି ସବୁ CDM ମାନଙ୍କୁ ବିଗତ ଏକ ମାସ ହେଲାଣି ଦେଇଛୁ, ଆମର NHM director ଦେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛୁ, ଗଭର୍ଣ୍ଣରଙ୍କୁ ଦେଇଛୁ। ଆମେ ଜଣାଉଛୁ ସରକାରଙ୍କୁ, ଏଥିରେ ତ ଜଣାଇବାକୁ ଚାହୁଁଛୁ, ଆମେ ଆମର କାର୍ଯ୍ୟ କରୁଛୁ, କିନ୍ତୁ ଆମ କାର୍ଯ୍ୟର ସେତିକି ଯେଉଁଟା ଆମକୁ ବେନିଫିଟ୍ ମିଳିବା କଥା, ତା ଦେହରେ କିଛି ମିଳୁନି। ଆମ ସଂଘ କହିଛି ଆମେ ୟାକୁ ସ୍ୱାଧୀନତା ଦିବସ ଆମର ଅଗଷ୍ଟ 15 ଯାଏଁ ଆମେ ଏହାକୁ ଏମିତି କଳା ବ୍ୟାଚ୍ ପରିଧାନ କରିବୁ। ତାପରେ ଆମର ସଂଘ ଯାହା ନିଷ୍ପତ୍ତି ନେବା, ଆମେ ତାପରେ ଆଗାମୀ ପଦକ୍ଷେପ ନେବୁ।
ଦାବି ରହିଛି, ଆମେ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମରେ 6 ବର୍ଷ ହେଲାଣି ସେବା ଯୋଗାଇ ଆସୁଛୁ ସ୍କୁଲ ଆଉ ଅଙ୍ଗନବାଡ଼ିରେ। ବର୍ତ୍ତମାନ ଆମକୁ କରୋନା ଏମର୍ଜେନ୍ସିରେ ଇନଭଲ୍ଭ କରାହେଇଛି, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଯାହା ବି ସ୍ୱାବ୍ କଲେକ୍ସନ୍ ହେଉ ଆଉ କରୋନା କଣ୍ଟାକ୍ଟ ଟ୍ରେସିଂ ହେଉ, ସେ ସବୁଥିରେ ଆମକୁ ଇନଭଲ୍ଭ କରାହେଉଛି। କିନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ଆମର ଯେଉଁ ଦାବି ରହିଆସିଛି, ଆମର ବେତନ, ଆମର ସବୁ ପ୍ରକାର କରୋନା ଯୋଦ୍ଧାରେ ଆମକୁ କରୋନା ଯୋଦ୍ଧା ହିସାବରେ ଆମକୁ ଏଣ୍ଟାଇଟଲ୍ କରିବା ପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିନି। କେବଳ ଆମେ କାମ ହିଁ କରିଯାଉଛୁ, କିନ୍ତୁ ଆମର ସିକ୍ୟୁରିଟି ପାଇଁ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ସେଇଥିପାଇଁ ଆମେ ଲିଖିତ ଭାବରେ ଉପର ସ୍ତରରେ ଜଣାଇଛୁ ଆଉ ଆମେ ସେଇ ପର୍ଯ୍ୟନ୍ତ ନିଜର ଇଏ ଚାଲୁ ରଖିବୁ। ସ୍ୱାଧୀନତା ଦିବସ ଅଗଷ୍ଟ 15 ପର୍ଯ୍ୟନ୍ତ ଜାରି ରହିବ।
ସରକାର ଯଦି ନ ଶୁଣନ୍ତି, କ'ଣ ଆଗାମୀ ଦିନରେ କ'ଣ କରିବେ?
ସରକାର ତ ଆମେ ତ ବାରମ୍ବାର ଦାବି କରୁଛୁ ଶୁଣିବା ପାଇଁ। ଯଦି ନ ଶୁଣିବେ, ଆମେ କର୍ତ୍ତବ୍ୟ ଜାରି ରଖିବୁ, କିନ୍ତୁ ଆମେ ଆମ ପ୍ରତିବାଦ ସର୍ବଦା ଜଣାଇବୁ। ଯେପର୍ଯ୍ୟନ୍ତ ଆମକୁ ସମାନ କାମକୁ ସମାନ ଦରମା କି ଗଭର୍ଣ୍ଣମେଣ୍ଟର ସବୁ ସିକ୍ୟୁରିଟି ପଲିସିରେ ଆମକୁ ଇନଭଲ୍ଭ କରାହେଇନି, ଆମେ ଆମ ପ୍ରତିବାଦ ଜଣାଇବୁ।